ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଏବଂ ଦୀର୍ଘାୟୁ କାମନା କରି ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜେପି ପକ୍ଷରୁ ସ୍ଥାନୀୟ ଉମାରାମ ଲିଙ୍ଗେଶ୍ୱର ମନ୍ଦିର ପରିସରରେ ସମୂହ ଦୀପ ପ୍ରଜ୍ୱଳିତ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ କରାଯାଇଥିଲା। ପଞ୍ଜାବରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବାକୁ ଯାଉଥିବା ବେଳେ ପ୍ରାୟୋଜିତ ଭାବରେ ସେଠାରେ ପିଏମ୍ଙ୍କ ବ୍ୟାରିକେଡ୍କୁ ଅଟକାଇ ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଭାଜପା ଜିଲ୍ଲା ଉପସଭାପତି ଶ୍ରୀ ୱାଇ ଗଣପତି ଅଭିଯୋଗ କରିଛନ୍ତି। ବିଦେଶରେ ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଏବଂ ମର୍ଯ୍ୟାଦାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଭାରତ ଭିତରେ ଏଭଳି ଘଟଣା ନିହାତି ଭାବରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଅପମାନ ମାନେ ସାରା ଦେଶର ଅପମାନ। ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ କଠୋର ଦଣ୍ଡବିଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି, ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଭଗବାନ ଚୌଧୁରୀ, ଜଗଦୀଶ ପାତ୍ର, ଟିଙ୍କୁ ପଣ୍ଡା, ଗୋପାଳକୃଷ୍ଣ ଦେବ ପାତ୍ର, ପ୍ରତାପ ବ୍ରହ୍ମା, ସତ୍ୟସୁନ୍ଦର କର, କେ ରବିକୁମାର, ସମିତ ଷଡ଼ଙ୍ଗୀ, ସନ୍ତୋଷ କୁମାର ସୁବୁଦ୍ଧି, ରମେଶ ଚନ୍ଦ୍ର ସାହୁ ଏବଂ ଶ୍ରୀକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।